ସ୍ୱାଗତମ 2023। ନୂଆ ବର୍ଷକୁ ସ୍ୱାଗତ କରି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ମନ୍ଦିରଠାରୁ ଆରମ୍ଭ କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମିଛି ଭିଡ଼। ଜିରୋ ନାଇଟ୍ ସେଲିବ୍ରେସନରେ ଝୁମିଲେ ଲୋକେ। 2023ରେ ଦେଶ ରାଜନୀତିରେ ସେମିଫାଇନାଲ। 9ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ବଢୁଛି ଉତ୍କଣ୍ଠା। 24 ସାଧାରଣ ନିର୍ବାଚନ ପୂର୍ବରୁ ବଳ କଷିବେ ବିଭିନ୍ନ ଦଳ। ଆରମ୍ଭ ହୋଇଗଲାଣି ରଣନୀତି। ଓଡ଼ିଶାରେ ବଢ଼ିବ ଭୋଟ ତାତି। 23ରେ ତେଜ ହେବ ନିର୍ବାଚନୀ ହାୱା। ରାଜ୍ୟରେ ଆଗୁଆ ନିର୍ବାଚନ ସମ୍ଭାବନା। ଦ୍ୱନ୍ଦ୍ୱରେ ପଲିଟିକାଲ ପଣ୍ଡିତ। ମଜବୁତ ସଂଗଠନକୁ ନେଇ କନଫିଡେଣ୍ଟ ବିଜେଡି। ଏକ ନମ୍ବର ହେବାକୁ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ହାତରେ ହାତ ଯୋଡ଼ିବାକୁ ପ୍ରୟାସ କରିବ କଂଗ୍ରେସ। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ସତ୍ୟବାଦୀ ବନ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଲୋକସେବକ ମଣ୍ଡଳୀକୁ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ ଅବସରରେ ଓଡ଼ିଆ ଜାତିକୁ ପୁନଃ ଶକ୍ତିଶାଳୀ, ସମୃଦ୍ଧ ଓ ଭବ୍ୟ କରିବାକୁ ନେବାକୁ ପଡ଼ିବ ସଂକଳ୍ପ। ଜମୁଛି ବରଗଡ଼ ଧନୁଯାତ୍ରା। ପଞ୍ଚମ ଦିନରେ ଅନୁଷ୍ଠିତ ହେଲା କାଳିଆ ଦଳନ ଦୃଶ୍ୟ। ମଥୁରା ନଗରୀରେ ଅନୁଷ୍ଠିତ ହେଲା କଂସ ମହାରାଜଙ୍କ ନଗର ଭ୍ରମଣ। ଶୀତୁଆ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ମଜା ନେଉଛନ୍ତି ଦର୍ଶକ। ନୂଆ ବର୍ଷରୁ ନ୍ୟୁଜ୍ ସେଭେନର ନୂଆ ଲୋଗୋ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉନ୍ମୋଚନ କଲେ ସୋଆ ପ୍ରତିଷ୍ଠାତା ସଭାପତି ଡକ୍ଟର ପ୍ରଫେସର ମନୋଜ ରଞ୍ଜନ ନାୟକ। କହିଲେ, ଓଡ଼ିଶାବାସୀଙ୍କ ଭଲ ପାଇବାକୁ ଆଧାର କରି ବହୁତ ଆଗକୁ ଯିବ ନ୍ୟୁଜ୍ ସେଭେନ।